ନିର୍ଧୁମ ଛେଚିଲେ ସାହି ଲୋକ। ଜୟପୁର ସହର ନୀଳକଣ୍ଠ ନଗର ସାହିରେ ଆଜି ଗୋଟିଏ ଚୋରକୁ ଧରି ସାହି ବାସିନ୍ଦା ନିସ୍ତୁକ ମାଡ଼ ମାରି ଇଲେକ୍ଟ୍ରି ପୋଲରେ ବାନ୍ଧିଲା ପରେ ପୋଲିସକୁ ଜିମା ଦେଇଥିଲେ। କିଛି ଦିନ ହେଲା ଜୟପୁର ସହର ଅନେକ ସାହିରେ ଚୋରି ହେଉଛି ବୋଲି ଏକ ସିସିଟିଭିରେ ଫୁଟେଜରେ ମିଳିଥିବା ଚର୍ଚ୍ଚା ସୋସିଆଲ ମିଡିଆରେ ଘେରି ବୁଲୁଥିବା ବେଳେ ଆଜି ନୀଳକଣ୍ଠ ନଗରରେ ସକାଳ 6 ଘଣ୍ଟା ସମୟରେ ଘରେ ପଶି 20,000 ଟଙ୍କା ସହ ସୁନା ଚେନ୍ ଓ ପର୍ସ ଚୋରି ହୋଇଛି ବୋଲି ଜଣାପଡ଼ିଅଛି। ସାହି ଲୋକ କହିବା ଅନୁସାରେ ଜୟପୁର ସହରରେ କିଛି ଦିନ ହେଲା ଚୋରି ହେଉଥିବା ଲୋକେ କହୁଛନ୍ତି। ଆଜି 3 ଘଣ୍ଟା ସମୟରେ ଚୋର ଧରିଲେ ସାହି ଲୋକ ଆଉ ମାଡ଼ ମାରିଲା ପରେ ପୋଲିସକୁ ଜିମା ଦେଲେ। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ।
ପର୍ସ କାଇଁ?
ఇది నువ్వే బాచు. నువ్వేనా? ఎక్కడికి వచ్చింది?
వెట్టింగ్.
వెళ్ళలేదా? వెళ్ళలేవా? వెళ్ళలేదురా? ఇది అవ్వలేదు, ఇది అవ్వలేదు, ఇది అవ్వలేదు. నువ్వు కాదా? దెయ్యం ఇది.
বলছে।
ఏగా যাইতে নাই।
ଦେଖନ୍ତୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ఎక్కడ?
ଠିକ।